ଶାହଙ୍କ ଗସ୍ତ ପରେ ଏବେ ବିଜେପି ଶିବିରରେ ଅହେତୁକ ସନ୍ନାଟା। ଆଉ ବିଜେପି ନେତାଙ୍କ ପାଟିରୁ ଶୁଭୁନାହିଁ ଗୁମାସ୍ତା ଗାଳି। ଶାହା ପାଣ୍ଡିଆନ ବୈଠକ ବିଜେପି ନେତାଙ୍କ ମୁହଁରେ ବୋଳିଲା କାଳି। ଗତ ଅଗଷ୍ଟ 5 ତାରିଖ ପରଠାରୁ ରାଜ୍ୟ ବିଜେପି ଶିବିରରେ ଦେଖିବାକୁ ମିଳୁଛି ଅହେତୁକ ସନ୍ନାଟା। ନରେନ୍ଦ୍ର ମୋଦିଙ୍କ ପରେ ଭାରତୀୟ ଜନତା ପାର୍ଟିର 2 ନମ୍ବର ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ଏବେ ରାଜ୍ୟ ବିଜେପି ନେତାଙ୍କୁ ସାପ ଶୁଙ୍ଘି ଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅମିତ ଶାହଙ୍କ ଗସ୍ତ ପୂର୍ବରୁ ବିଜେପିର କିଛି ଫାୟାର ବ୍ରାଣ୍ଡ ନେତା ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଇନଚାର୍ଜ ଭିକେ ପାଣ୍ଡିଆନଙ୍କୁ ଗାଳିଗୁଲଜ କରୁଥିଲେ। ହେଲେ ଏବେ ଆଉ ସେ ଶବ୍ଦ ଶୁଭୁନାହିଁ। ଅମିତ ଶାହଙ୍କ ଗସ୍ତ ପର୍ଯ୍ୟନ୍ତ ପ୍ରାୟ ପ୍ରତିଦିନ ବିଜେପି ଶିବିରରେ ଯେଉଁ ଗୁମାସ୍ତା ଗାଳି ଶୁଭୁଥିଲା, ଏବେ ଆଉ ତାହା ଶୁଭୁନାହିଁ। ଗତ 2 ଦିନ ତଳେ 5ଟି ଇନଚାର୍ଜ ଭିକେ ପାଣ୍ଡିଆନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିକୁ ଗସ୍ତ କରିଥିଲେ। ଆଉ ଏହି ଗସ୍ତକୁ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବିଜେପି ଶିବିରରେ ଅହେତୁକ ନୀରବତା ଦେଖାଗଲା। ବଲାଙ୍ଗୀରରେ ବିଜେପିର ସଂଗଠନ ବେଶ ସୁଦୃଢ଼ ଥିବାବେଳେ ଏହା ପୂର୍ବତନ ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ଅଞ୍ଚଳ। ଏଠାରୁ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ସାଂସଦ ମଧ୍ୟ ଅଛନ୍ତି। ହେଲେ ବଲାଙ୍ଗୀରରେ କିନ୍ତୁ ଗୁମାସ୍ତା ଗାଳି ଶୁଭିଲା ନାହିଁ। ଶାହଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ସ୍ଥାନରେ ପାଣ୍ଡିଆନଙ୍କୁ କଳା ପୋଷାକ ପିନ୍ଧି କଳା ପତାକା ଦେଖାଇ ବିଜେପି ବିରୋଧ କରୁଥିଲା। ହେଲେ ଶାହଙ୍କ ଗସ୍ତ ପରେ ଏବେ ଯେମିତି ବିଜେପି ନେତାଙ୍କ ମୁହଁରେ ତୁଣ୍ଡି ପଡ଼ିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଏହି ଗୁମାସ୍ତା ଥିଓରି ଆରମ୍ଭ କରିଥିଲେ, ସେ ମଧ୍ୟ ଏବେ ଆଉ ଗୁମାସ୍ତା ଶବ୍ଦ ଉଚ୍ଚାରଣ କରୁନାହାନ୍ତି। ଏସବୁ ପଛରେ ଯେଉଁ ଗୋଟିଏ କଥା ଚର୍ଚ୍ଚା ହେଉଛି, ତାହା ହେଲା ଅନାସ୍ଥା ପ୍ରସ୍ତାବ ଓ ଦିଲ୍ଲୀ ବିଲ୍ରେ ବିଜେଡି ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଜ୍ଜତ ବଞ୍ଚାଇବା ପରେ ସଙ୍ଗେ ସଙ୍ଗେ ଶାହା ଓଡ଼ିଶା ଆସି ନବୀନ ବାବୁଙ୍କ ଇଜ୍ଜତ ବଞ୍ଚାଇଲେ। ଅନ୍ୟପଟେ ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ସର୍ଭେ ଏବେ ବିଜେପି ପାଇଁ ଶୁଭ ସଂକେତ ଦେଉନାହାନ୍ତି। ଆଉ ଏଭଳି ସ୍ଥିତିରେ ତୃତୀୟ ଥର ମୋଦି କ୍ଷମତାକୁ ଆସିବାକୁ ହେଲେ ନବୀନଙ୍କ ସମର୍ଥନ ନିତ୍ୟାନ୍ତ ଆବଶ୍ୟକ। ଆଉ ଏହାର ପରିଣାମ ହେଲା, ଏବେ ଆଉ ବିଜେପି ନେତା ଗୁମାସ୍ତା ଗାଳି ଦେବେ ନାହିଁ। ଅନ୍ତତଃ 2024 ନିର୍ବାଚନ ସରିବା ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ଗୁମାସ୍ତା ଗାଳି ଶୁଭିବ ନାହିଁ। କେବଳ ଏତିକି ନୁହଁ, ଅମିତ ଶାହା ଓ ପାଣ୍ଡିଆନଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଏବେ ବିଜେପି ନେତାମାନେ ସବୁଠାରୁ ଅଧିକ ବ୍ୟାକଫୁଟରେ ଅଛନ୍ତି। ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱର ଶୁଭୁନାହିଁ। ଯେତେବେଳେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଆସିଥିଲା, ସେତେବେଳେ ସବୁଠାରୁ ଅଧିକ ଖୁସି ହୋଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବେ କୁହାଯାଉଛି ଯେ ଯେଉଁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରରୁ ଚିଠି ଆସିଥିଲା, ଏବେ ସେହି ଅଧିକାରୀଙ୍କ ସହିତ ଅମିତ ଶାହା ରୁଦ୍ଧଦ୍ୱାର ବୈଠକ କଲେ ଆଉ ବିଜେପି ନେତାମାନେ ଦ୍ୱାର ବାହାରେ ରହିଲେ। ଅର୍ଥାତ୍ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସ୍ୱୀକାର କଲେ ଅମିତ ଶାହା। ଆଉ ଏହି ରୁଦ୍ଧଦ୍ୱାର ବୈଠକ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରେ ଏକ ପ୍ରକାର କଳା ଲାଗିଯାଇଛି। ଆଉ ଏବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେପି ଶିବିରରୁ ଗୁମାସ୍ତା ଗାଳି ଶୁଭୁଛି ନା ଦଳ ଏହି ପ୍ରସଙ୍ଗକୁ ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ମାରି ଉଡ଼ାଇ ଦେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।